ପୁଅର ମୃତ୍ୟୁ ଖବର ପାଇ ଆମ୍ବ ଗଛରେ ଝୁଲି ପଡ଼ିଲେ ବାପା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କନିକାପଡ଼ା ପଞ୍ଚାୟତ ମାନସିଂହପାଟଣା ଗ୍ରାମରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ମାନସିଂହପାଟଣା ଗ୍ରାମର ଷ୍ଟିମର ସିଲୁ ପଣ୍ଡା ମଙ୍ଗଳପୁର ବଜାରରେ ଗାୟତ୍ରୀ ଷ୍ଟୁଡିଓ କରି ପରିବାର ପ୍ରତିପୋଷଣ କରିଥାଏ। ଗତକାଲି ଶୁକ୍ରବାର ରାତିରେ ସିଲୁ ଷ୍ଟୁଡିଓରେ କାର୍ଯ୍ୟ କରୁଥିବା ବିକି ନାମକ ଯୁବକ କୌଣସି କାରଣରୁ ବିଷ ପାନ କରି ମଙ୍ଗଳପୁର ମେଡିକାଲକୁ ଆସିଥିଲା। ଖବର ପାଇ ସିଲୁ ମେଡିକାଲରେ ପହଞ୍ଚି ଡାକ୍ତରଙ୍କ କହିବା ଅନୁସାରେ ପଟାସ ପାଣି ବିକିଙ୍କୁ ପିଆଉଥିଲେ। ବିକି ଯନ୍ତ୍ରଣା ପାଇ ଛାଟିପିଟି ହେଉଥିବା ସମୟରେ ଗୋଡ଼ଟି ଖୁବ୍ ଜୋରରେ ସିଲୁର ବାମ ପଟ ଛାତିରେ ମାଡ଼ ହୋଇଥିଲା। ଏଣୁ ସିଲୁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ଏଣୁ ସିଲୁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ପରେ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଶୁକ୍ରବାର ରାତିରେ ପଠାଇ ଦେଇଥିଲେ। ଡାକ୍ତର ସିଲୁଙ୍କୁ ମୃତ ଘୋଷଣା କରିଥିଲେ। ଏ ଖବର ପାଇ ବାପା ରସାନନ୍ଦ ଭାଙ୍ଗି ପଡ଼ିଥିଲେ। ଘର ନିକଟରେ ସ୍ଥାନୀୟ ପଡ଼ୋଶୀଙ୍କ ନିକଟରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବସି କଥା ହେଉଥିବା ବେଳେ ପ୍ରତ୍ୟୁଷ ସମୟରେ ଘର ନିକଟରେ ଥିବା ଏକ ଆମ୍ବ ଗଛରେ ଗାମୁଛା ବାନ୍ଧି ଝୁଲି ପଡ଼ିଥିଲେ। ଖବର ପାଇ ସ୍ଥାନୀୟ ଯୁବକମାନେ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିବା ବେଳକୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଏଣେ ମଙ୍ଗଳପୁର ପୋଲିସ ଦୁଇଟି ପୃଥକ ପୃଥକ ଘଟଣାରେ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛନ୍ତି। ଉଭୟ ବାପା ପୁଅ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବିଷ ପିଇଥିବା ବିକି ମଧ୍ୟ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉଛନ୍ତି। ମଙ୍ଗଳପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ପ୍ରମେୟ ଟିଭି।